ଆମ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ପାଳନ ହେବାକୁ ଯାଉଛି। ଏହି ଅବସରରେ ଆମର ଅତିଥିମାନେ ଆସି ପହଞ୍ଚିଛନ୍ତି, ମଞ୍ଚ ମଣ୍ଡନ କରିଛନ୍ତି। ପିଲାମାନେ ସମ୍ମାନିତ ହେବ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରିକି ଆମର ଆଜି ଉତ୍ସବକୁ ଉଦ୍ଘାଟନ କରିବ। ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ଜନ୍ମ ଜୟନ୍ତୀ। ଏହି ଅବସରରେ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଆମ ବିଦ୍ୟାଳୟରେ ଆଜି ପାଳନ କରାଯାଉଛି। ଚାରୋଟି କ୍ଲବ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, କୌଶଳୀ ଏବଂ ସାହିତ୍ୟ, ଏହି କାର୍ଯ୍ୟକ୍ରମରେ ପିଲାମାନେ ପାରଦର୍ଶିତା ଲାଭ କରିଛନ୍ତି। ଏହି ଅବସରରେ ଆମମାନଙ୍କ ପାଖରେ ଆମର ଅତିଥିମାନେ ଆସି ପହଞ୍ଚନ୍ତି। ମୁଁ ସ୍ୱାଗତ କରୁଛି ଆଜିର ଯିଏ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ରାଉତ ମହୋଦୟ, ସେ ପ୍ରାଧ୍ୟାପକ ଅବସର ନେଇଛନ୍ତି। ଆଜି ସଭାର ମୁଖ୍ୟ ଅତିଥି ମୋର ଗୁରୁ, ମୁଁ ତାଙ୍କ ପାଖରେ ପାଠ ପଢ଼ିଛି ସାହସପୁର କଲେଜରେ। ତାଙ୍କୁ ଆମେ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ। ଅଛନ୍ତି ମୋ ସ୍କୁଲ ଯେଉଁ ଏସ୍ଏମ୍ସିର ସଭାପତି ମହୋଦୟ ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ସାହୁ ମହୋଦୟ, ଆମ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି। ତାଙ୍କୁ ଆମେ ପାଇକି ଧନ୍ୟବାଦ କରୁଛୁ ଏବଂ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ। ଅଛନ୍ତି ମୋ ସ୍କୁଲ ଅଭିଯାନ ସଭାପତି ତଥା ସୁବର୍ଣ୍ଣ ଜୟନ୍ତୀ କମିଟିର ଯେ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାମଲ ମହୋଦୟ, ତାଙ୍କୁ ମଧ୍ୟ ଆମେ ପାଇକି ଧନ୍ୟବାଦ କରୁଛୁ। ଆମ ପାଖରେ ଅଛନ୍ତି ଏସ୍ଏମ୍ସିର ମେମ୍ବର ମହୋଦୟ ମହୋଦୟା ଅଛନ୍ତି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସହୃଦୟ ଛାତ୍ରଛାତ୍ରୀ, ଏହି ବର୍ଣ୍ଣାଢ୍ୟ ପରିବେଶରେ ଆମେ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ କରିଛେ, ସେଇଟା କିପରି ଭାବରେ ତାର ସୁଫଳ ଆଗାମୀ ଦିନରେ ମିଳିବ, ସେଥିପ୍ରତି ସମସ୍ତେ ଆଶା କରିବି ଦୃଷ୍ଟି ଦେବେ। ଏତିକି କହି ମୋ ବକ୍ତବ୍ୟ ରଖୁଛି।